Morning, my dear students. ପିଲାମାନେ, ଆଜି ଆମେ ପଢ଼ିବା ଭାରତ ଶାସନ ଆଇନ 1919। ବୁଝା ପଡ଼ିଲା? ଏହାକୁ ଆମେ ମଣ୍ଟେଗୁ ଚେମ୍ସଫୋର୍ଡ ଅଧିନିୟମ ମଧ୍ୟ କହିବା। ଏହା କେବେ ଲାଗୁ ହୋଇଥିଲା? 1919 ଡିସେମ୍ବର 23ରେ ଲାଗୁ ହୋଇଥିଲା। ମଣ୍ଟେଗୁ ଚେମ୍ସଫୋର୍ଡ କିଏ ପିଲେ? ଚାଲ ଆମେ ପ୍ରଥମେ ଟିକେ ଆଲୋଚନା କରିବା। ଇଏ ହେଉଛନ୍ତି ପିଲେ ଏଡୱିନ୍ ମଣ୍ଟେଗୁ ଆଉ ଚେମ୍ସଫୋର୍ଡ। ଦେଖ ପିଲେ, ବ୍ରିଟିଶ ସଂସଦ ଥିଲା। ବ୍ରିଟିଶ ସଂସଦ, ବ୍ରିଟିଶ ମାନେ କ'ଣ କରିଥିଲେ? କେତେ ଦେଶରେ ସେମାନେ କ'ଣ କରିଥିଲେ? ନିଜର ଉପନିବେଶବାଦ ପ୍ରତିଷ୍ଠା କରିଥିଲେ। ତା ଭିତରୁ ଭାରତ, ଅଷ୍ଟ୍ରେଲିଆ, ବିଭିନ୍ନ ପ୍ରକାର ପାଖାପାଖି 22ଟା ଦେଶରେ ସେମାନେ ନିଜର ଉପନିବେଶବାଦ ପ୍ରତିଷ୍ଠା କରିଥିଲେ, ଯାହାକୁ କହୁଛନ୍ତି ପିଲେ ଆମେ ଇଂଲିଶରେ କଲୋନାଇଜେସନ୍। ବ୍ରିଟିଶ ସଂସଦରେ ଭାରତ ପାଇଁ ଜଣେ ସଚିବ, ବୈଦେଶିକ ସଚିବ ଥିଲେ। ଏଡୱିନ୍ ମଣ୍ଟେଗୁ ହେଉଛନ୍ତି 1919ରେ ବୈଦେଶିକ ସଚିବ ଥିଲେ ଭାରତ ଲାଗି। ସେ ହେଉଛନ୍ତି ପିଲେ ବ୍ରିଟିଶରେ ଇଂଲଣ୍ଡର ଗୋଟେ ସାଂସଦ। ବୁଝାପଡ଼ୁଛି? ସେ ଗୋଟେ ସାଂସଦ ଥିଲେ। ସିଏ ଭାରତ ପାଇଁ ବୈଦେଶିକ ସଚିବ ହିସାବରେ କାମ କରୁଥିଲେ। ବୁଝାପଡ଼ୁଛି? ଏଡୱିନ୍ ମଣ୍ଟେଗୁ ତାଙ୍କ ଅଣ୍ଡରରେ କାମ କରୁଥିଲେ ପିଲେ, ତାଙ୍କ ଅଣ୍ଡରରେ ଭାରତର ଗୋଟେ ଭାଇସରୟ, ଭାଇସରୟ ମାନେ ପିଲେ ଭାରତ ପାଇଁ ଗୋଟେ ମୁଖ୍ୟ ପ୍ରଶାସକ, ପ୍ରତ୍ୟେକ ଦେଶ ପାଇଁ ଗୋଟେ ମୁଖ୍ୟ ପ୍ରଶାସକ ନିଯୁକ୍ତି କରୁଥିଲେ। ସେମିତି ଭାରତ ପାଇଁ ଗୋଟେ ମୁଖ୍ୟ ପ୍ରଶାସକ ଥିଲେ, ତାଙ୍କ ନାଁ ହେଉଛି ଲର୍ଡ଼ ଚେମ୍ସଫୋର୍ଡ। ବୁଝା ପଡ଼ୁଛି ପିଲେ? ଏଇଟା 1919ର କଥା ମୁଁ କହୁଛି। ଚେମ୍ସଫୋର୍ଡ ହେଉଛନ୍ତି ଭାରତର 13ତମ ଭାଇସରୟ। ଭାଇସରୟର କାମ ହେଉଛି ପିଲେ, ସେ ଭାରତର ମୁଖ୍ୟ ପ୍ରଶାସକ। ଭାରତ ପାଇଁ ସେ କ'ଣ ହେଇଛନ୍ତି ନା ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ସିଏ ନିଯୁକ୍ତି ପାଇଛନ୍ତି। ଫାଷ୍ଟ ରହିଲା କିଏ ପିଲେ? ବ୍ରିଟିଶ ସଂସଦ ବା ବ୍ରିଟିଶ ପାର୍ଲାମେଣ୍ଟ। ତାଙ୍କ ଅଣ୍ଡରରେ କିଏ ରହିଲେ ପିଲେ? ଭାରତ ପାଇଁ ଗୋଟେ ବୈଦେଶିକ ସଚିବ ନିଯୁକ୍ତି କରାହେଲା। ବୈଦେଶିକ ସଚିବ ଅଣ୍ଡରରେ ଭାରତର ଭାଇସରୟ। ସେତେବେଳେ କିଏ ଥିଲେ ପିଲେ? ଭାରତର ବୈଦେଶିକ ସଚିବ ଥିଲେ ଏଡୱିନ୍ ମଣ୍ଟେଗୁ ଆଉ ଭାଇସରୟ ଥିଲେ ଲର୍ଡ଼ ଚେମ୍ସଫୋର୍ଡ। ବର୍ତ୍ତମାନ ଦେଖିବା ପିଲେ, ପୁରା ଦେଖିବା ଭାରତ ଶାସନ ଆଇନ 1919। ଇଂଲଣ୍ଡର ବୈଦେଶିକ ସଚିବ ବା ଯେଉଁଟା କହୁଥିଲି ପିଲେ ଫରେନ୍ ସେକ୍ରେଟାରୀ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ। ଭାଇସରୟ ମୁଁ କହିଛି ଭାଇସରୟଙ୍କର କାମ କ'ଣ ଆଉ ବୈଦେଶିକ ସଚିବ କ'ଣ। ଭାରତର ବୈଦେଶିକ ସଚିବ, ଇଂଲଣ୍ଡର ବୈଦେଶିକ ସଚିବ ଭାରତ ପାଇଁ ସିଏ ଥିଲେ ପିଲେ, ତାଙ୍କ ନାଁ ହେଉଛି ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ କିଏ ଥିଲେ ସେତେବେଳେ? ଲର୍ଡ଼ ଚେମ୍ସଫୋର୍ଡ। ଏ ଦୁହେଁ ମିଶିକି କ'ଣ କରିଥିଲେ ପିଲେ? ସମ୍ବିଧାନର ସଂସ୍କାର ପାଇଁ ନେଇକି 1919, ବୁଝା ପଡ଼ୁଛି, ପ୍ରସ୍ତୁତ କରିଥିଲେ 1919 ଡିସେମ୍ବର 23। ଆଚ୍ଛା, ସେ ଯେଉଁ ସଂସ୍କାର ବା ଅଧିନିୟମ ଆଣିଥିଲେ, ସେ ଅଧିନିୟମ ନାଁ ହେଉଛି ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ। ତାଙ୍କେ ଯେଉଁ ଆଇନଟା ତିଆରି କରିଥିଲେ ପିଲେ, ତା ନାଁ ହେଉଛି 1919 ଭାରତ ଶାସନ ଆଇନ। ତାର ଅନ୍ୟ ନାମ କ'ଣ ଥିଲା ପିଲେ? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଉଥିଲା। ଯେହେତୁ ଏଡୱିନ୍ ମଣ୍ଟେଗୁ ଆଉ ଲର୍ଡ଼ ଚେମ୍ସଫୋର୍ଡ ତିଆରି କରିଥିଲେ, ସେଥିପାଇଁ ଏହାକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଉଥିଲା। ଆଚ୍ଛା, ଏଇଟା କିଛି ଭଲ ଜିନିଷ ଥିଲା, ତା ସହିତ ପିଲେ କିଛିଟା ତ୍ରୁଟି ମଧ୍ୟ ରହିଥିଲା। ସେ ତ୍ରୁଟି ଗୁଡ଼ା କ'ଣ ଥିଲା ପିଲେ ନା, ଭାରତର ଯେଉଁ ଭାଇସରୟ ଥିଲେ, କିଏ ଥିଲେ ନା ଚେମ୍ସଫୋର୍ଡ। ସିଏ ଭାରତର ସଂସଦ ପ୍ରତି ଉତ୍ତରଦାୟୀ ନ ରହିକି ସେ ଇଂଲଣ୍ଡର ସଂସଦ ପ୍ରତି ଉତ୍ତରଦାୟୀ ଥିଲେ। ବୁଝାପଡ଼ୁଛି? ସିଏ କାହା ପ୍ରତି ଉତ୍ତରଦାୟୀ ଥିଲେ ନା ଇଂଲଣ୍ଡର ସଂସଦ ପ୍ରତି ସେ ଉତ୍ତରଦାୟୀ ଥିଲେ ବ୍ରିଟିଶ। ଦ୍ୱିତୀୟତଃ ସେକେଣ୍ଡ କ'ଣ ଥିଲା ପିଲେ ତାର ତ୍ରୁଟି ଥିଲା? ପ୍ରଥମତଃ ରହିଲେ ଭାଇସରୟ, ତାଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି ସେମାନେ ବ୍ରିଟିଶ ସଂସଦ ପ୍ରତି ତାଙ୍କର ଥିଲା ଉତ୍ତରଦାୟୀ। ଦ୍ୱିତୀୟତଃ କ'ଣ ହେଲା ପିଲେ? ପ୍ରାଦେଶିକ ସ୍ତରରେ, ରିଜନାଲ ମାନେ ଷ୍ଟେଟ୍ ଲେଭେଲରେ କ'ଣ ହେଲା ପିଲେ? ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ରହିଲା।
ଦୁଇଟା ଶାସନ ବ୍ୟବସ୍ଥା ରହିଲା ପିଲେ। ଗୋଟେ ରହିଲା ଗଭର୍ଣ୍ଣର ଅଣ୍ଡରରେ, ଆଉ ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଲେ ସେମାନେ। ଆଚ୍ଛା, କ'ଣ ରହିଲା ନା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ଯେଉଁମାନେ ହେଉଥିଲେ ସେମାନଙ୍କ ପାଖରେ କମ୍ ପାୱାର ରହୁଥିଲା, ବୁଝା ପଡ଼ୁଛି? ତାଙ୍କର ବିଭାଗ ଗୁଡ଼ା କମ୍ ପାୱାର ଦିଆହେଉଥିଲା। ରାଜ୍ୟପାଳଙ୍କ ଅଣ୍ଡରରେ ବା ଗଭର୍ଣ୍ଣରଙ୍କ ଅଣ୍ଡରରେ କ'ଣ ହେଉଥିଲା ପିଲେ, ଯେଉଁ ବିଭାଗ ଗୁଡ଼ା ରଖାହେଇଥିଲା ସେଗୁଡ଼ାକ ଅତ୍ୟଧିକ ଭଲ ବିଭାଗ ଗୁଡ଼ା ରଖାହେଉଥିଲା, ବୁଝା ପଡ଼ୁଛି? ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଥିଲା ଗଭର୍ଣ୍ଣର ଅଣ୍ଡରରେ। ଆଚ୍ଛା, ତୃତୀୟ କ'ଣ ହେଲା ପିଲେ ନା କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପିକା ମଧ୍ୟରେ କ'ଣ ହେଲା, ବୁଝା ପଡ଼ୁଛି ପିଲେ? ଆଚ୍ଛା, କେନ୍ଦ୍ରୀୟ ପ୍ରାଦେଶିକ ବ୍ୟବସ୍ଥା ଯେତେବେଳେ ସେଣ୍ଟରରେ ଗୋଟେ ରହିଲା ପିଲେ ଗଭର୍ଣ୍ଣମେଣ୍ଟ, ଆଉ ପ୍ରାଦେଶିକ ଇଏ ରହିଲା ଲେଜିସ୍ଲେଚର ଆସେମ୍ବଲି, ସେ ମଧ୍ୟରେ କ'ଣ ହେଲା? ପ୍ରଥମରେ ମୁସଲମାନଙ୍କୁ ଯେମିତି ସମ୍ପ୍ରଦାୟ ଭିତରେ ସେମାନଙ୍କର ସଭ୍ୟ ବାଛିବାକୁ ଦିଆଯାଉଥିଲା, ବର୍ତ୍ତମାନ କ'ଣ କରାହେଲା ନା ଶିଖ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା, ଯାହାଦ୍ୱାରା କ'ଣ ହେଲା, ଲୋକମାନଙ୍କ ମଧ୍ୟରେ ଧର୍ମୀୟ ଭାବନାକୁ ଆଘାତ କଲା ଭଳିଆ ଲୋକମାନଙ୍କ ଭିତରେ ଭାଗ ଭାଗ କରିବାକୁ ସେମାନେ ଚେଷ୍ଟା କଲେ ଧର୍ମ ଆଧାରରେ। ଚତୁର୍ଥ କ'ଣ ହେଲା ପିଲେ, ଭୋଟଦାନ ଅଧିକାରକୁ ସଂକୁଚିତ କରାଗଲା। ଆଉ ଥରେ କହୁଛି ପିଲେ, ପ୍ରଥମ କ'ଣ ହେଲା, ଭାଇସରାୟ ଓ ତାଙ୍କର କାର୍ଯ୍ୟକାରୀ ମଣ୍ଡଳୀ ଭାରତ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ସେମାନେ ଉତ୍ତରଦାୟୀ ରହିଲେ। ଦ୍ୱିତୀୟ ହେଉଛି ପ୍ରାଦେଶିକ ଦ୍ୱୈତ ଶାସନ ବ୍ୟବସ୍ଥା, ଯେଉଁଥିରେ କ'ଣ ହେଲା, ରାଜ୍ୟପାଳଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଲା ଓ ମନ୍ତ୍ରିମଣ୍ଡଳ ପାଖରେ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଲା। କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପିକା ସଭାରେ ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। 3 ନମ୍ବର। ଚାରିଟା ହେଉଛି ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାହେଲା, ଯାହାଦ୍ୱାରା କ'ଣ ହେଲା, ଭାରତୀୟ ଜାତୀୟ କଂଗ୍ରେସ କ'ଣ କଲା, ଏଥିରେ ସନ୍ତୁଷ୍ଟ ହେଲା ନାହିଁ। ସେ କହିଲା ଆ ପରିବର୍ତ୍ତେ ଗୋଟେ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କଲା। କିଏ? ଭାରତୀୟ ଜାତୀୟ କଂଗ୍ରେସ। ବର୍ତ୍ତମାନ ଦେଖିବା ପିଲେ ହଣ୍ଟର କମିଟି, ବୁଝା ପଡ଼ୁଛି? ହଣ୍ଟର କମିଟି କ'ଣ? ଜାଲିଆନାବାଗ ହତ୍ୟାକାଣ୍ଡ ପରେ, ଜାଲିଆନା ହତ୍ୟାକାଣ୍ଡ ହେଇଥିଲା ପିଲେ 1919ରେ ହେଇଥିଲା ଏପ୍ରିଲରେ। ଜାଲିଆନା ହତ୍ୟାକାଣ୍ଡ ପରେ କ'ଣ ହେଲା ନା ଲୋକମାନଙ୍କର ଅତ୍ୟଧିକ ଆନ୍ଦୋଳନ ଫଳରେ କ'ଣ ହେଲା ନା ତାର ତଦନ୍ତ ଦାବି ଯୋଗୁଁ ସରକାର କ'ଣ କଲେ, 1919 ଅକ୍ଟୋବରରେ 14ରେ, ବୁଝା ପଡ଼ୁଛି, 1919 ଅକ୍ଟୋବର 14ରେ ଗୋଟେ କମିଟି ଗଠନ କଲେ। ତା ନାଁ ହେଲା ଲର୍ଡ଼ ହଣ୍ଟର, ତାର କମିଟିର ଅଧ୍ୟକ୍ଷ ଥିଲେ, ବୁଝା ପଡ଼ୁଛି? ଆଚ୍ଛା, ସେ କମିଟି ସିନା ଗଠନ କରାହେଲା, ସେଇଟାର କାମ କିଛି ନାହିଁ, ବୁଝା ପଡ଼ୁଛି? କେବଳ ଏକ ଧୂଆଁ ବାଣ ଥିଲା ଲୋକମାନଙ୍କୁ ଦେଖିବା ପାଇଁ। ଆଜିକାଲି ଯେମିତି ଦୁର୍ନୀତି ହେଲେ ଗୋଟେ କମିଟି ଗଠନ କରାଯାଏ, ତାର କାମ ଯେମିତି କିଛି ନଥାଉଛି, ଦୁର୍ନୀତି ବାଟରେ ଦୁର୍ନୀତି ହେଉଛି, ସେମିତି କ'ଣ ହେଉଛି ପିଲେ, ଏ ଯେଉଁ ହଣ୍ଟର କମିଟି ଗଠନ କରାହେଲା, ଲୋକମାନଙ୍କୁ ଖାଲି ଆଖିରେ ଧୂଳି ଦେବା ଭଳିଆ ଗୋଟେ କାମ କରାହେଲା, ଧୂଆଁ ବାଣ ପବନ ଥିଲା, ଆଉ କିଛି ନାହିଁ। ପ୍ରକୃତରେ କ'ଣ ହେଲା, ବ୍ରିଟିଶ ଲର୍ଡ଼ ସଭା, ବୁଝା ପଡ଼ୁଛି? ବ୍ରିଟିଶ ଲର୍ଡ଼ ସଭା ଏଇଟାକୁ ଅନୁମୋଦନ କରିଥିଲା, ଡାୟରଙ୍କର କାମ ପାଇଁ ନେଇକି ଅନୁମୋଦନ କରିଥିଲା ଓ ବ୍ରିଟିଶ ଜନସାଧାରଣ ଏଥିପାଇଁ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଯାହାଫଳରେ କ'ଣ ହେଲା, ଲୋକମାନେ ଜାଣିଦେଲେ, ଭାରତୀୟମାନେ ଜାଣିଲେ, ଜାଣିଲା ପରେ କ'ଣ ହେଲା, ଲୋକମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। ବର୍ତ୍ତମାନ ଦେଖିବା 1920ରେ କ'ଣ ହେଲା ପିଲେ, 1920 କୋଲକାତା ଅଧିବେଶନ ହେଲା, ସ୍ପେଶାଲ ଅଧିବେଶନ ଗୋଟେ ହେଲା ପିଲେ, ସ୍ୱତନ୍ତ୍ର ଅଧିବେଶନ, ସ୍ପେଶାଲ ଅଧିବେଶନ ଗୋଟେ ହେଲା। ସେ ଅଧିବେଶନ କ'ଣ ହେଲା, ସେଇଟା ସେପ୍ଟେମ୍ବର 4ରୁ 9 ହେଲା ପିଲେ କୋଲକାତାରେ ଅନୁଷ୍ଠିତ ହେଲା। ଏଇଟାରେ କ'ଣ କରାହେଲା ମନେ ରଖ, 1920 ସେପ୍ଟେମ୍ବର 4ରୁ 9 କଲିକତା ଅଧିବେଶନ, ସ୍ୱତନ୍ତ୍ର ପିଲେ ଏଇଟା ଅଧିବେଶନ ଥିଲା, ଇଏ ହେଉଛି ସ୍ୱତନ୍ତ୍ର ଅଧିବେଶନ। ଏ ସ୍ୱତନ୍ତ୍ର ଅଧିବେଶନ କ'ଣ କରାହେଲା ନା ଗାନ୍ଧୀ ଯେଉଁ ଅସହଯୋଗ ଆନ୍ଦୋଳନ କରୁଥିଲେ, ବୁଝା ପଡ଼ୁଛି, ଏହି ଅଧିବେଶନ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ କରାଗଲା। ଆମେ ମଧ୍ୟ ଆମର ମଧ୍ୟ ଅସହଯୋଗରେ ଆମେ ସାମିଲ ହେବୁ ବୋଲିକିରି ଏଇଟା କ'ଣ ହେଲା, ନିଷ୍ପତ୍ତି ନିଆଗଲା। ବର୍ତ୍ତମାନ କ'ଣ ହେଲା, 1920, ମନେ ରଖ ପିଲେ, 1920 ଡିସେମ୍ବର ମାସରେ, ବୁଝା ପଡ଼ୁଛି ପିଲେ, 1920 ଡିସେମ୍ବର ମାସରେ ଆଉ ଥରେ କ'ଣ କରାହେଲା, ବାର୍ଷିକ ଅଧିବେଶନ ଗୋଟେ ହେଲା ପିଲେ, ବୁଝା ପଡ଼ୁଛି? 1920ରେ ଆଉ ଥରେ ଗୋଟେ ଅଧିବେଶନ ହେଲା, କେଉଁଠି ନା ନାଗପୁରରେ ହେଲା। କେବେରୁ କେବେ ହେଲା ପିଲେ, 1920 ଡିସେମ୍ବର ମାସରେ 26ରୁ 30 ଭିତରେ ହେଲା, ବୁଝାପଡ଼ୁଛି? ତମ ବହିରେ ଦେଇନି, ମୁଁ କହିଦେଉଛି। 26ରୁ 30 ଭିତରେ ହେଲା ସ୍ୱତନ୍ତ୍ର ଅଧିବେଶନ। 1920ରେ ଯେଉଁ ସେପ୍ଟେମ୍ବର ହେଇଥିଲା କୋଲକାତାରେ, ସେଇଟା ହେଉଛି ସ୍ୱତନ୍ତ୍ର ଅଧିବେଶନ। ଇଏ ହେଉଛି ବାର୍ଷିକ ଅଧିବେଶନ। ଏ ବାର୍ଷିକ ଅଧିବେଶନ କ'ଣ ହେଲା? ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହେଲା। ବୁଝାପଡ଼ୁଛି? କେବେ ହେଇଥିଲା? ଅନୁମୋଦନ କେବେ ହେଲା ପିଲେ? ନା 1920 ଡିସେମ୍ବର ମାସ ନାଗପୁର ଅଧିବେଶନ। ଏ ଅଧିବେଶନରେ ପିଲେ ଗୋପବନ୍ଧୁ ଦାସ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବୁଝାପଡ଼ୁଛି? ଆଚ୍ଛା, ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଚ୍ଛା, ଭାରତ ଶାସନ ଆଇନ 1919 କାହା ଦ୍ୱାରା ପ୍ରସ୍ତୁତ ହୋଇଥିଲା ପିଲେ? ନା ଭାରତ ଶାସନ ଆଇନ 1919 ଏଡୱିନ୍ ମଣ୍ଟେଗୁ ଓ ଲର୍ଡ଼ ଚେମ୍ସଫୋର୍ଡ। ବୁଝାପଡ଼ୁଛି? ଲର୍ଡ଼ ଚେମ୍ସଫୋର୍ଡ ଭାଇସରୟ ଥିଲେ। ଏଡୱିନ୍ ମଣ୍ଟେଗୁ କିଏ ଥିଲେ? ଭାରତୀୟ ସଚିବ ଥିଲେ, ବୈଦେଶିକ ସଚିବ ଭାରତ ପାଇଁ। ଆଚ୍ଛା, କେଉଁ ତାରିଖ ଠାରୁ ଭାରତ ଶାସନ ଆଇନ ହୋଇଥିଲା ପିଲେ? ଡିସେମ୍ବର 23, 1919। ବୁଝାପଡ଼ୁଛି? ଆଚ୍ଛା, ଭାରତ ଶାସନ ଆଇନ 1919ର ଅନ୍ୟ ନାମ କ'ଣ ଥିଲା ପିଲେ? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ନିୟମ ବା ସଂସ୍କାର ଅଧିନିୟମ କୁହାଯାଉଛି। ଭାରତ ଶାସନ 1919ରେ ଥିବା ତ୍ରୁଟି ଗୁଡ଼ିକ ଲେଖ। ଚାରିଟା ତ୍ରୁଟି କହିଥିଲି ପିଲେ, ମନେ ରଖିଛ? ଚାରିଟା ତ୍ରୁଟିରେ କ'ଣ ଲେଖିଥିଲା? ଫାଷ୍ଟ ତ୍ରୁଟି ହେଉଛି ପିଲେ, ଭାଇସରୟ ତାଙ୍କ କାର୍ଯ୍ୟକାରୀ ମଣ୍ଡଳୀ ଭାରତ ସଂସଦ ପରିବର୍ତ୍ତେ ବ୍ରିଟିଶ ସଂସଦ ପ୍ରତି ତାଙ୍କର ଉତ୍ତରଦାୟୀ ଥିଲା। ପ୍ରାଦେଶିକ ଦ୍ୱୈତରେ ରାଜ୍ୟପାଳଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଥିଲା, ଗଭର୍ଣ୍ଣରଙ୍କ ପାଖରେ। ଆଉ ମନ୍ତ୍ରିମଣ୍ଡଳ, ଯେଉଁ ମନ୍ତ୍ରିମଣ୍ଡଳକୁ ଲୋକମାନେ ନିର୍ବାଚନ କରୁଥିଲେ, ସେମାନଙ୍କ ପାଖରେ କମ୍ ଗୁରୁତ୍ୱପୂର୍ଣ୍ଣ ଶାସନ ବିଭାଗ ରହୁଥିଲା। ତୃତୀୟ କ'ଣ ରହୁଥିଲା ପିଲେ? କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପିକା ସଭାରେ ମୁସଲମାନ ସମ୍ପ୍ରଦାୟ ପାଇଁ ହେଲେ ନିର୍ବାଚନ ମଣ୍ଡଳୀ ଥିଲା। ଉଣେଇଶହ ଏଇ ଯେଉଁ ଏଇଠି କ'ଣ ହେଲା 1919ରେ? ନା ଖ୍ରୀଷ୍ଟିଆନ ଓ ଶିଖ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ ଗଠନ କରାଗଲା, ଯାହାଦ୍ୱାରା କ'ଣ ହେଲା? ଧର୍ମ ଆଧାରରେ ଲୋକକୁ ବାଣ୍ଟିବାକୁ ଚେଷ୍ଟା କରାଗଲା। ଚତୁର୍ଥ କ'ଣ ହେଲା ପିଲେ? ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଏ ଚାରିଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, ହେଲା। ଆଚ୍ଛା, ଭାରତ ଶାସନ ଆଇନ 1919ରେ ଥିବା ସଂସ୍କାର ଗୁଡ଼ିକ କେଉଁ ଦଳକୁ ସନ୍ତୋଷଜନକ ନଥିବା କହିଥିଲା? ଭାରତ ଜାତୀୟ କଂଗ୍ରେସ। ବୁଝାପଡ଼ୁଛି ପିଲେ? ଆଚ୍ଛା, ହଣ୍ଟର କମିଟି କେବେ ଓ କାହିଁକି ଗଠିତ ହୋଇଥିଲା? ବୁଝାପଡ଼ୁଛି ପିଲେ? ଆଚ୍ଛା, ହଣ୍ଟର କମିଟି କେବେ ହେଇଥିଲା ପିଲେ? 1919। ବୁଝାପଡ଼ୁଛି? ହଣ୍ଟର କମିଟି କେବେ ହେଇଥିଲା ପିଲେ? 1919ରେ ହେଇଥିଲା। ବୁଝାପଡ଼ୁଛି? 1919 ଅକ୍ଟୋବରରେ ହେଇଥିଲା ପିଲେ ହଣ୍ଟର କମିଟି। କ'ଣ ପାଇଁ ପିଲେ? ନା ଜାଲିଆନାବାଗ ହତ୍ୟାକାଣ୍ଡର ଇଏ ପାଇଁ ହେଲା, କମିଟିରେ ଜାଲିଆନାବାଗ ହତ୍ୟାକାଣ୍ଡର ଇଏ ପାଇଁ ହେଇଥିଲା, ହେଲା। ଆଚ୍ଛା, ତାପରେ କ'ଣ ହେଲା ପିଲେ? କିଏ ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦିତ କରିଥିଲେ? ବୁଝାପଡ଼ୁଛି? ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦିତ କରିଥିଲେ। ବୁଝାପଡ଼ୁଛି ପିଲେ? ଆଚ୍ଛା, ବର୍ତ୍ତମାନ ଦେଖିବା କ'ଣ ପିଲେ? ବ୍ରିଟିଶ ଜନସାଧାରଣ ଜେନେରାଲ ଡାୟରଙ୍କ କାର୍ଯ୍ୟ ଲାଗି କେତେ 30,000 ପାଉଣ୍ଡ ଅର୍ଥ ସଂଗ୍ରହ କରିଥିଲେ। କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? 1920। ବୁଝାପଡ଼ୁଛି ପିଲେ? 1920 ସେପ୍ଟେମ୍ବର 4ରୁ 9 ଯେଉଁ କୋଲକାତାରେ ସ୍ପେଶିଆଲ ହେଲା ମିଟିଂ ହେଇଥିଲା ଭାରତୀୟ ଜାତୀୟ କଂଗ୍ରେସର, ସେଇଠି ପ୍ରସ୍ତାବ ଗୃହୀତ ହୋଇଥିଲା। କେଉଁ ଅଧିବେଶନ? ନା 1920 ଡିସେମ୍ବରରେ ନାଗପୁରରେ ଯେଉଁ ଅଧିବେଶନ ହେଲା ପିଲେ, ସେଇଠି କ'ଣ ହେଲା ନା ପାରିତ ହେଲା। ଧନ୍ୟବାଦ ପିଲାମାନେ।